ପନ୍ଥେଇ ପୂଜା। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ଗାଁର ମହିଳାମାନେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କରିଥାନ୍ତି ପନ୍ଥେଇ ପୂଜା। ଚୈତ୍ର ମାସର ପ୍ରତି ମଙ୍ଗଳବାର ଗାଁ ଦାଣ୍ଡରେ ପୂଜାର୍ଚ୍ଚନା କରି ପରିବାରର ଶୁଭ ମନାସିଥାନ୍ତି। ନୂତନ ଶାଢ଼ୀ ପରିଧାନ କରି ଭୋଗ ଥାଳି ଧରି ମହିଳାମାନେ ଗାଁର ମଝିରେ ଏକାଠି ହୋଇଥିଲେ ଏବଂ ମାଟି ଖୋଳି ଠାକୁରାଣୀଙ୍କୁ ଆବିର୍ଭାବ କରି ସେଥିରେ ବିଭିନ୍ନ ରଙ୍ଗର ମୁରୁଜ ପକାଇ ପିଢ଼ା ଉପରେ ଗୁଆ ରଖି ଫୁଲରେ ମାଙ୍କୁ ସଜାଇଥିଲେ। ପୂଜା ଶେଷରେ ହଳଦୀ ପାଣି ଏବଂ ପଣା ଅର୍ପଣ କରାଯାଏ ମାଙ୍କୁ। ସନ୍ତାନମାନଙ୍କର ମଙ୍ଗଳ ପାଇଁ ପନ୍ଥେଇ ପୂଜାର ଆୟୋଜନ ହୋଇଥାଏ ବୋଲି ଗବେଷକ ମତ ଦିଅନ୍ତି।
ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ତାଙ୍କର ସନ୍ତାନ ସନ୍ତତି ପାଇଁ ଗୋଟିଏ ଗୋଟିଏ ଗୁଆ ବସାନ୍ତି। ଆଉ ସେ ଗୁଆକୁ ହଳଦୀ ପାଣି କ୍ଷୀରରେ ଧୁଆ ହୁଏ, ତା ଦେହରେ ଚନ୍ଦନ ଆଉ ସିନ୍ଦୁର ଆଦି ଲଗାଯାଏ। ବାକି ଫଗୁରେ ଠାକୁର ଭୂଷଣ ହୁଅନ୍ତି ଏବଂ ମନ୍ଦାର ଫୁଲରେ ସଜ୍ଜିତ ହୋଇଥାନ୍ତି। ସତେ ଯେମିତି ଲାଗେ ଯେ ସେଠି ସତେ ମା ମଙ୍ଗଳା ଆସି ବିଜେ କରୁଛନ୍ତି। ଦୀପ ଧୂପ ନୈବେଦ୍ୟରେ ସେ ଠାକୁର ପୂଜା ପାଆନ୍ତି ଏବଂ ବନ୍ଦାପନା ବି ହୁଏ, ଭୋଗରାଗ ହୁଏ।
ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଏହି ପୃଥିବୀ ପୃଷ୍ଠ ଧରାରେ 5ଟି ଗର୍ତ୍ତ କରାଯାଏ। ସେ ଗର୍ତ୍ତରେ ଚନ୍ଦନ, ସିନ୍ଦୁର, ହଳଦୀ, କ୍ଷୀର, ପ୍ରପାନକ ଆଦି ଦିଆଯାଏ। ବସୁମାତାଙ୍କ ଉଦ୍ଦେଶ୍ୟରେ ମା ମଙ୍ଗଳାଙ୍କ ପାଇଁ ସମର୍ପଣ କରାଯାଏ। ଏଥିରେ ପିଲାମାନଙ୍କ ଶରୀର ଆରୋଗ୍ୟ ନିମିତ୍ତ ମା ମାନେ ଏହି ଓଷା କରନ୍ତି।